ନମସ୍କାର ବନ୍ଧୁମାନେ, ଆପଣଙ୍କୁ ପୁଣି ଥରେ ମୋର ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆମେ ପ୍ରତିଦିନ ଯେଉଁ ତକିଆରେ ମୁଣ୍ଡ ଦେଇ ଶୋଇଥାଉ, ସେହି ତକିଆ ତଳେ ଗୋଟିଏ ଜିନିଷ ରଖିଦେବା ଦ୍ୱାରା ଆମର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ ଏବଂ ଏହି ଜିନିଷ ରଖି ଶୋଇବା ଦ୍ୱାରା ଆମକୁ ବିଭିନ୍ନ ଆର୍ଥିକ ଅବସ୍ଥାରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଅଟକିଥିବା କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ହେବା ପାଇଁ ଲାଗିଥାଏ। ବନ୍ଧୁମାନେ, ପ୍ରତିଟି ବ୍ୟକ୍ତିକୁ ରାତିରେ ଶୋଇବା ସମୟରେ ତକିଆର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ତକିଆଟି କୌଣସି ମାମୁଲି ଜିନିଷ ହୋଇନଥାଏ। ଆମେ ଯାହାକୁ ବହୁତ ମାମୁଲି ବୋଲି ଭାବିଥାଉ, ସେଇ ଜିନିଷ ସେତେ ମାମୁଲି ହେଇନଥାଏ। ଆପଣମାନେ ତ ନିଶ୍ଚୟ ଶୁଣିଥିବେ ଯେ ମଣିଷଟି କେତେ ଧନୀ ହୋଇଗଲେ ମଧ୍ୟ ତାକୁ କୌଣସି ସୁନାର ତକିଆ ଆବଶ୍ୟକତା ପଡ଼ିନଥାଏ, ପଡ଼ିଥାଏ ତ କେବଳ ଏଇ ମାମୁଲି ତକିଆର। ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହୁଁଛୁ ଯେ ଏହି ତକିଆ କେତେ ମାମୁଲି ହୋଇଥାଉ ନା କାହିଁକି, ଏହି ତକିଆର ଉପଯୋଗ କରି ଆପଣ ରାତାରାତି ମାଲାମାଲ ହୋଇପାରିବେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବୁ ଯେ କେଉଁ ଜିନିଷକୁ ଆପଣ ତକିଆ ତଳେ ରଖି ଶୋଇବା ଦ୍ୱାରା ଆପଣଙ୍କ ଭାଗ୍ୟ ଚମକିବା ସହିତ ଆପଣଙ୍କ ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ବଦଳି ଯାଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ, ଯାହାଦ୍ୱାରା ଆପଣଙ୍କୁ ଏହି ପ୍ରକାରର ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା ସେହି ସବୁ ବିଷୟରେ ଯାହା ତକିଆ ତଳେ ରଖି ଶୋଇବା ଦ୍ୱାରା ଆପଣଙ୍କର ବହୁତ ହିଁ ବହୁତ ଶୁଭ ହେବ। ସର୍ବପ୍ରଥମେ ହେଉଛି ବନ୍ଧୁମାନେ, ଆପଣ ରାତିରେ ଶୋଇବା ସମୟରେ ଗୋଟିଏ ମୟୂରପଙ୍ଖ ନିଜ ତକିଆ ତଳେ ରଖି ଶୁଅନ୍ତି, ତେବେ ଆପଣଙ୍କୁ ଏହାର ଅଧିକ ଫାଇଦା ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ପୁରାଣ ଶାସ୍ତ୍ରରେ ମାନାଯାଇଛି ଯେ ମୟୂର ପଙ୍ଖରେ ଆଲୌକିକ ସକାରାତ୍ମକ ଶକ୍ତିର ଉତ୍ସ ରହିଛି। ଏହି ମୟୂରପଙ୍ଖକୁ ନିଜ ଘରେ କିମ୍ବା ନିଜ ତକିଆ ତଳେ ରଖି ଶୋଇବା ଦ୍ୱାରା ଆପଣଙ୍କୁ ସକାରାତ୍ମକ ଶକ୍ତି ମିଳିଥାଏ ଏବଂ ଆପଣଙ୍କ ଭିତରେ ଥିବା ପ୍ରତିଟି ନକାରାତ୍ମକ ଶକ୍ତିର ଅନ୍ତ ହୋଇଥାଏ। ଏବଂ ଜ୍ୟୋତିଷ ଶାସ୍ତ୍ରରେ ମାନାଯାଇଛି ଯେ ଯଦି ରାତିରେ ଶୋଇବା ସମୟରେ ଆପଣ ଗୋଟିଏ ମୟୂରପଙ୍ଖକୁ ନିଜ ତକିଆ ତଳେ ରଖି ଶୁଅନ୍ତି, ତେବେ ଆପଣଙ୍କ ଗ୍ରହ ନକ୍ଷତ୍ର ଯାହା ବି ବିପରୀତ ଥାଉ ନା କାହିଁକି, ସେହି ସବୁ ଆପଣଙ୍କ ପ୍ରତି ପ୍ରତିକୂଳ ଅବସ୍ଥାରେ ଆସିବେ ଏବଂ ସେମାନେ ଆପଣଙ୍କୁ ଏକ ସଠିକ୍ ଦିଶା ବତାଇବା ସହିତ ଆପଣଙ୍କ ଉପରେ ଆସୁଥିବା ପ୍ରତିଟି ବାଧାବିଘ୍ନ ଏବଂ ବଡ଼ ବଡ଼ ଦୁର୍ଘଟଣାରୁ ମଧ୍ୟ ଏହି ମୟୂରପଙ୍ଖ ଆପଣଙ୍କୁ ରକ୍ଷା କରିଥାଏ। ଏଣୁ ବନ୍ଧୁମାନେ, ଆପଣ ରାତିରେ ଶୋଇବା ସମୟରେ ତକିଆ ତଳେ ଗୋଟିଏ ମୟୂରପଙ୍ଖ ନିହାତି ରଖନ୍ତୁ ଏବଂ ପ୍ରତିଦିନ ସକାଳୁ ଆପଣ ଉଠିବା ପରେ ସେହି ମୟୂରପଙ୍ଖକୁ ଉଠି ଦେଖି ଦର୍ଶନ କରନ୍ତୁ ଏବଂ ଏହାର ବହୁତ ହିଁ ବହୁତ ଶୁଭ ଫଳ ଏବଂ ଭଲ ପରିଣାମ ମିଳିଥାଏ ବ୍ୟକ୍ତିକୁ। ଏବଂ ଦ୍ୱିତୀୟରେ ହେଉଛି ବନ୍ଧୁମାନେ, ତୁଳସୀ ପତ୍ର। ରାତିରେ ଶୋଇବା ସମୟରେ ଆପଣ ନିଜ ତକିଆ ତଳେ 4-5ଟି ତୁଳସୀ ପତ୍ର ରଖି ଶୋଇ ଦିଅନ୍ତୁ, ଦେଖିବେ ଚମତ୍କାର। ଏବଂ ବନ୍ଧୁମାନେ, ସକାଳୁ ଉଠି ଆପଣ ପ୍ରତିଦିନ ଗାଧୋଇ ସାରି ସ୍ନାନ ସାରିବା ପରେ ତୁଳସୀ ଚଉରାରୁ 4-5ଟି ପତ୍ର ତୋଳି ଆଣି ଚୋବାଇ ନେବେ। ଜ୍ୟୋତିଷ ଏବଂ ପୁରାଣ ଶାସ୍ତ୍ରରେ ମାନାଯାଇଛି ଯେ ଯଦି ସକାଳୁ ଆପଣ 4-5ଟି ତୁଳସୀ ପତ୍ର ଚୋବାଇ ନିଅନ୍ତି, ତେବେ ଆପଣଙ୍କ ଭିତରେ ଥିବା ନକାରାତ୍ମକ ଉର୍ଜା ଏବଂ କୌଣସି ବି ପ୍ରକାରର ରୋଗ ଦୂରେଇ ଯାଇଥାଏ ଏବଂ ଆପଣ ସୁସ୍ଥ ରହିବା ସହିତ ପଜିଟିଭ୍ ଥିଙ୍କିଂରେ ରୁହନ୍ତି। ଏଣୁ ବନ୍ଧୁମାନେ, ଆପଣ ଏହି ଉପାୟଟିକୁ କରିନେବେ। ମନେ ରଖିବା ଉଚିତ ଯେ ଆପଣମାନଙ୍କୁ ଏହି ଉପାୟ କରିବା ପୂର୍ବରୁ ତୁଳସୀ ପତ୍ରକୁ କେବେ ମଧ୍ୟ ସନ୍ଧ୍ୟା ସମୟରେ ଏବଂ ରାତ୍ରି ସମୟରେ ତୋଳିବେ ନାହିଁ। ଏପରି କରିବା ଦ୍ୱାରା ମାତା ତୁଳସୀ ଆପଣଙ୍କୁ ଅଭିଶାପ ଦେଇଥାନ୍ତି ଏବଂ ଆପଣଙ୍କ ଉପରେ ରୁଷ୍ଟ ହୋଇଥାନ୍ତି।
ମାନାଯାଇଥାଏ ଯେ ତୁଳସୀ ଗଛ ନିଜ ଅଗଣାରେ ଲଗାଇବା ଦ୍ୱାରା ଘରକୁ ଆସୁଥିବା ପ୍ରତିଟି ନକାରାତ୍ମକ ଶକ୍ତିକୁ ମାତା ତୁଳସୀ ନିଜ ଉପରେ ନେଇଯାଇଥାନ୍ତି ଏବଂ ଘରକୁ ପବିତ୍ର କରିବା ସହିତ ଘରକୁ ସକାରାତ୍ମକ ଶକ୍ତିର ଭଣ୍ଡାର ପଠାଇଥାନ୍ତି। ଏଣୁ ଆମେ ଓଡ଼ିଆ ଲୋକମାନେ ପ୍ରତିଦିନ ସକାଳୁ ତୁଳସୀ ପୂଜା କରିବା ସହିତ ନିଜ ଅଗଣାରେ ମାତା ତୁଳସୀକୁ ସ୍ଥାନ ଦେଇଥାଉ। ମନେ ରଖିବେ, ତକିଆ ତଳେ ଯେଉଁ ତୁଳସୀ ପତ୍ରଟିକୁ ରଖିବେ, ସେହି ତୁଳସୀ ପତ୍ରକୁ ଆପଣ ସକାଳୁ ଗାଧୋଇ ସାରିବା ପରେ 4-5ଟି ତୋଳି ରଖିନେଇଥିବେ ଏବଂ ରାତି ଶୋଇବା ସମୟରେ ନିଜ ମୁଣ୍ଡ ତଳେ ଏହି 4-5ଟି ତୁଳସୀ ପତ୍ରକୁ ରଖି ଶୋଇବେ। ମନେ ରଖିବେ, ରାତ୍ରି ସମୟରେ କି ସନ୍ଧ୍ୟା ସମୟରେ ତୁଳସୀ ପତ୍ର ତୋଳିବେ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କୁ ପାପ ବାଜିଥାଏ। ଏପରି କରିବା ଦ୍ୱାରା ଆପଣଙ୍କୁ ସକାରାତ୍ମକ ଶକ୍ତି ପ୍ରାପ୍ତ ହେବା ସହିତ ଆପଣଙ୍କର ମାଇଣ୍ଡରେ ଯେଉଁ ସବୁ ନେଗେଟିଭ୍ ଥିଙ୍କିଂ ସବୁ ଚାଲୁଥିଲା, ସେହି ସବୁ ଦୂର ହେବା ସହିତ ଆପଣ ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ଏବଂ ଅନ୍ୟ ଏକ ଜିନିଷଟି ହେଉଛି ବନ୍ଧୁମାନେ, ରୂପାର ଏକ କଏନ୍ ବା ରୂପା ମୁଦ୍ରା। ଯଦି ଆପଣ ରାତିରେ ଶୋଇବା ସମୟରେ ରୂପାର ଏକ ମୁଦ୍ରା ନିଜ ତକିଆ ତଳେ ରଖି ଶୁଅନ୍ତି, ତେବେ ଏହା ଅତ୍ୟନ୍ତ ହିଁ ଶୁଭପ୍ରଦ ହୋଇଥାଏ। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ରାତିରେ ଶୋଇବା ସମୟରେ ନିଜ ତକିଆ ତଳେ ଗୋଟିଏ ରୂପାର 1 ଟଙ୍କିଆ ମୁଦ୍ରା ରଖି ଶୋଏ, ତେବେ ତା ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ମାନାଯାଇଥାଏ, ଏପରି କରିବା ଦ୍ୱାରା ସେହି ବ୍ୟକ୍ତି ଖୁବ୍ ଶୀଘ୍ର ଶୀର୍ଷକୁ ଛୁଇଁବା ସହିତ ସେ ଯେଉଁଆଡ଼େ ବି ଯାଏ ସବୁଠାରେ ସଫଳତା ପ୍ରାପ୍ତ କରେ ଏବଂ ତା'ର ପ୍ରତିଟି ରହିଥିବା କାର୍ଯ୍ୟରେ ସଫଳତା ପାଇବା ସହିତ ତା'ର ଘରର ମଧ୍ୟ ଉନ୍ନତି ହୋଇଥାଏ। ଏବଂ ଏପରି କରିବା ଦ୍ୱାରା ସେହି ବ୍ୟକ୍ତିର ଭାଗ୍ୟ ଚମକିବା ସହିତ ସେହି ବ୍ୟକ୍ତି ସହିତ ତା'ର ପରିବାର ଲୋକମାନଙ୍କର ମଧ୍ୟ ଭାଗ୍ୟ ଚମକିବାରେ ଲାଗିଥାଏ। ଏହି ଉପାୟଟିକୁ ଆପଣ ଏକ ମାସ ପର୍ଯ୍ୟନ୍ତ କରିବାର ଅଛି। ପ୍ରତିଦିନ ସକାଳୁ ସେହି ରୂପା ମୁଦ୍ରାକୁ ନେଇ କୌଣସି ଗରିବ ବ୍ୟକ୍ତିକୁ ଦାନ କରିଦେବାର ଅଛି। ଜ୍ୟୋତିଷ ଶାସ୍ତ୍ରରେ ମାନାଯାଇଛି ଯେ ବନ୍ଧୁମାନେ, ଚାନ୍ଦିର କଏନ୍ଟିକୁ ରଖି ରାତିରେ ଶୋଇବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ର ଯଦି ଖରାପ ଅଛନ୍ତି, ତେବେ ଆପଣଙ୍କୁ ଏହା ବହୁତ ଶୁଭଫଳ ପ୍ରାପ୍ତ କରାଇଥାଏ ଏବଂ ଆପଣଙ୍କର ବାହାଘରରେ ଯେଉଁ ବିଳମ୍ବ ହେଉଛି ତାହା ମଧ୍ୟ ଦୂର ହେବା ସହିତ ଆପଣଙ୍କ ବିବାହ ଖୁବ୍ ଶୀଘ୍ର ହୋଇଯାଇଥାଏ। ଯଦି ବନ୍ଧୁମାନେ, ବୁଧ ଏବଂ ମଙ୍ଗଳ ବି ଯଦି ଆପଣଙ୍କ ଗ୍ରହ ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଉଛନ୍ତି, ତେବେ ଆପଣମାନେ ମଧ୍ୟ ସୁନା ଏବଂ ଚାନ୍ଦିର ଦୁଇଟିର ମିକ୍ସ କଏନ୍ ଆପଣ ନିଜ ତକିଆ ତଳେ ରଖି ଶୋଇପାରିବେ, ଯାହାଦ୍ୱାରା ଆପଣଙ୍କୁ ଏହି ଦୁଇଟି ଗ୍ରହ ଖରାପ ଥିଲେ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରାଇବେ ଏବଂ ଏ ଦୁଇଟି ଗ୍ରହ ଯଦି କୁଣ୍ଡଳୀରେ ଖରାପ ଅଛନ୍ତି, ତେବେ ଆପଣଙ୍କ ଠାରୁ ଦୂରେଇ ଯିବେ ଏବଂ ଆପଣଙ୍କୁ ଶୁଭଫଳ ପ୍ରାପ୍ତ କରାଇବା ସହିତ ସେହି ଦୁଇଟି ଗ୍ରହ ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥିତିକୁ ଫେରି ଆସନ୍ତି। ତେବେ ବନ୍ଧୁମାନେ, ଏହି ଦୁଇଟି ଜିନିଷ ଆପଣଙ୍କୁ କେବଳ ଭଲ ଦିଗ, ଭଲ ଜିନିଷ ନୁହେଁ, ଆପଣମାନଙ୍କୁ ନିଜ ମନରେ, ନିର୍ମଳ ମନରେ ଏହି ଉପାୟ ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କର ଭଲ ହେବା ସହିତ ନିଜ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ଆପଣମାନଙ୍କୁ ମନେ ରଖିବା ଉଚିତ ଯେ କୌଣସି ବି ଉପାୟ କରିବା ପୂର୍ବରୁ ନିଜ ମନରେ ବିଶ୍ୱାସ ରଖିବା ଦରକାର, ଯାହାଦ୍ୱାରା ସେହି ଉପାୟର 100% ଶୁଭଫଳ ଆମକୁ ପ୍ରାପ୍ତ ହୋଇଥାଏ। ନଚେତ୍ ଏହି ଉପାୟ ଗୁଡ଼ିକର ଶୁଭଫଳ ବଦଳରେ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ ବନ୍ଧୁମାନେ। ତେବେ ବନ୍ଧୁମାନେ, ଅନ୍ୟ ଏକ ଜିନିଷଟି ହେଉଛି ଲୁହାର କୌଣସି ବି ଜିନିଷ, ଲୁହା କଇଁଚି କିମ୍ବା ଲୁହାର କାତି ଯଦି ଆପଣ ତକିଆ ତଳେ ରଖି ଶୁଅନ୍ତି, ତେବେ ଏହା ଅତ୍ୟନ୍ତ ହିଁ ଶୁଭପ୍ରଦ ହୋଇଥାଏ। ଆଗ କାଳର ଲୋକମାନେ, ମୁନି ଋଷିମାନେ କହି ଯାଇଛନ୍ତି ଯେ ଯଦି ରାତିରେ ଶୋଇବା ସମୟରେ ତକିଆ ତଳେ ଲୁହାର କୌଣସି ବି ଜିନିଷ ରଖି ଶୁଅନ୍ତି, ତେବେ ଆପଣଙ୍କୁ ବହୁତ ହିଁ ଶୁଭଫଳ ପ୍ରାପ୍ତ ହୋଇଥାଏ। ଆମ ଦୈନନ୍ଦିନ ଜୀବନରେ ଅନେକ ଲୋକ ଏମିତି ଅଛନ୍ତି ଯାହାଙ୍କୁ ଭୂତ, ପ୍ରେତ, ପିଶାଚ ଏବଂ ଲୋକ ନଜର ସହିତ ନକାରାତ୍ମକ ଶକ୍ତି ଘେରି ରହିଥାଏ ଏବଂ ରାତିରେ ତାଙ୍କୁ ତାଙ୍କ ପରିବାର ସଦସ୍ୟ କିମ୍ବା ସାଙ୍ଗସାଥି ମରିଯାଇଥିଲେ ତାଙ୍କୁ ସ୍ୱପ୍ନରେ ଆସି ଡରାନ୍ତି। ଯଦି ଆପଣ ରାତିରେ ଶୋଇବା ସମୟରେ ଲୁହାର କୌଣସି ଜିନିଷ ତକିଆ ତଳେ ରଖି ଶୁଅନ୍ତି, ତେବେ ଭୂତ ପ୍ରେତ ସହିତ ଯେକୌଣସି ବି ନକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଆସନ୍ତି, ସେସବୁ ଆଉ ଏହି ଉପାୟ କରିବା ଦ୍ୱାରା କେବେ ମଧ୍ୟ ଆସିପାରନ୍ତି ନାହିଁ, ଯାହାଦ୍ୱାରା ଆପଣଙ୍କୁ ଏକ ଶୁଭ ଫଳ ପ୍ରାପ୍ତ ହେବା ସହିତ ଆରାମଦାୟକ ନିଦ ଆସିଥାଏ ଏବଂ ଆପଣଙ୍କ ପାଖରେ ଯେଉଁ ଲୋକ ନଜର କିମ୍ବା ବାହାରର ଯେଉଁ ନେଗେଟିଭ୍ ଏନର୍ଜି ରହିଛି, ତାହା ମଧ୍ୟ ଏହି ଉପାୟ କରିବା ଦ୍ୱାରା ଦୂରେଇ ଯାଇଥାଏ। ମାନାଯାଇଥାଏ ବନ୍ଧୁମାନେ, ଏହି ଉପାୟ ଛଡ଼ା ଆପଣ ନିଜ ତକିଆ ତଳେ ଏହି ସବୁ ସମସ୍ୟା ଯଦି ଆସୁଛି, ତେବେ ଆପଣ ହନୁମାନ ଚାଳିଶା ମଧ୍ୟ ନିଜ ତକିଆ ତଳେ ରଖି ଶୋଇପାରିବେ। ଏପରି କରିବା ଦ୍ୱାରା ଅନେକ ଶୁଭ ଫଳ ପ୍ରାପ୍ତ ହେବା ସହିତ ଆପଣଙ୍କର ଯେଉଁ ସବୁ କାର୍ଯ୍ୟରେ ବାଧା ଆସୁଥିଲା ତାହା ଦୂର ହୋଇଥାଏ ଏବଂ ଭଗବାନ ହନୁମାନ ସେହି ସବୁ ଜିନିଷ ବା ସେହି ସବୁ ସମସ୍ୟାର ସମାଧାନ କରିଥାନ୍ତି। ତେବେ ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମାତା ଲକ୍ଷ୍ମୀ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଏହିପରି ଭିଡ଼ିଓ ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି କିଛି ନୂଆ ଜ୍ଞାନ ହାସଲ କରିପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।